ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତର ଗୁଡ଼ିକ ପିଲାମାନେ ଅତି ସୁନ୍ଦର ରଖିଛନ୍ତି। ପ୍ରଶ୍ନ ଥିଲା, ମିଳିଥିବା ସଂସାରର କ'ଣ କର ନାହିଁ, ଜାଣିଥିବା ତତ୍ତ୍ୱର କ'ଣ କର ନାହିଁ, ଆଉ ମାନିଥିବା ଗୁରୁ ଭଗବାନଙ୍କ ପ୍ରତି କ'ଣ ନ କରିବା ଉଚିତ। ତ ଉତ୍ତର ହେଉଛି, ମିଳିଥିବା ସଂସାରର ଦୁରୁପଯୋଗ କରିବା ଉଚିତ ନୁହେଁ, ଆଉ ଜାଣିଥିବା ତତ୍ତ୍ୱର ଅନାଦର କରିବା ଉଚିତ ନୁହେଁ, ଆଉ ମାନିଥିବା ଗୁରୁ ଭଗବାନଙ୍କ ପ୍ରତି ସନ୍ଦେହ କରିବା ଉଚିତ ନୁହେଁ ବା ଗୁରୁଙ୍କୁ ମଣିଷ ମାନିବା ଉଚିତ ନୁହେଁ। ଯଥା ମିଳିଥିବା ସଂସାରର ଦୁରୁପଯୋଗ ଯଦି କରିବ, ତାହେଲେ ଯେଉଁ ବସ୍ତୁ ବା ବ୍ୟକ୍ତିର ଦୁରୁପଯୋଗ କରିବ, ତାକୁ ସେଥିରୁ ବଞ୍ଚିତ ହେବାର ଦୁଃଖ ବି ଭୋଗ କରିବାକୁ ପଡ଼ିବ ନା। ମାନେ ନା, ମୁଁ ଗୋଟେ ଗାଡ଼ି ଆଣିଛି ବସ୍ତୁ, ମୁଁ ଗୋଟେ ଟିଭି ଆଣିଛି, ତାର ଦୁରୁପଯୋଗ କରିବି, ତାକୁ ଏପଟେ ଉଲଟେଇକି କଚାଡ଼ିକିରି ଭାଙ୍ଗିବି, ତ ସେଇ ଜିନିଷଟା ଆଣିଥିବାରୁ ଯେଉଁ ସୁଖ ମୋତେ ମିଳୁଥିଲା, ସେ ବଞ୍ଚିତ ଯେଉଁ ଜିନିଷଟି ମୋ ପାଖରେ ନଷ୍ଟ ହେଇଗଲା, ସେ ଦୁଃଖ ବି ଭୋଗ କରିବାକୁ ପଡ଼ିବ। ତେଣୁ ମିଳିଥିବା ସଂସାରର ଦୁରୁପଯୋଗ କର ନାହିଁ, ବହୁତ କଷ୍ଟ ପାଇବ। ଚେଷ୍ଟା କର, ମନକୁ ଗୋଟିଏ ଶବ୍ଦରେ ବୁଝେଇ ଦିଅ, ନିଶ୍ଚିତ ଶକ୍ତି ଓ ସାମର୍ଥ୍ୟ ହେବ ନାଇଁ। କ'ଣ ନା, ଯେଉଁ ପରିସ୍ଥିତି ଆଜି ଆସିଛି ସେ ପରିସ୍ଥିତି ଦିନେ ରହିବ ନାହିଁ। ଯେଉଁ ସୁଖଦ ପରିସ୍ଥିତି ଆସିଛି ସିଏ ବି ଦିନେ ରହିବ ନାହିଁ, ତେଣୁ ତାର ଅଭିମାନ ଆସିବ ନାହିଁ। କିମ୍ବା ଯେଉଁ ଦୁଃଖଦ ପରିସ୍ଥିତି ଆସିଛି ସିଏ ବି ଦିନେ ରହିବ ନାହିଁ, ତେଣୁ ଦୁଃଖ ବି ରହିବ ନାହିଁ। ଆଉ ମାନିଥିବା ତତ୍ତ୍ୱର, ଯେହେତୁ ଆମେମାନେ କିଛି ଶୁଣିକିରି ଜାଣି ଯାଇଛେ ବା ଜ୍ଞାନ ଅଛି, ଦେଖିପାରୁଛେ, ଶବ ଅଲଗା, ଶବରେ ଥିବା ଆତ୍ମା ଅଲଗା, ଶବ ଓ ଆତ୍ମା ଦୁଇ। ତେଣୁ ନିଜକୁ ଦେହ ବୋଲି ମାନିବା ଆଗରୁ ଦେହ ଭିତରେ ଅଛ ବୋଲି ୟାକୁ ଆଦର କର। ଦିନେ ନା ଦିନେ ନିଶ୍ଚିତ ଏ ଆଦର ତମକୁ ଉପଯୁକ୍ତ ସ୍ଥାନରେ ପହଞ୍ଚେଇ ଦେବ। ଆଉ ଗୁରୁ ଭଗବାନଙ୍କ ପ୍ରତି ସନ୍ଦେହ କର ନାହିଁ। ଯଦି ସନ୍ଦେହ କରିବ, ଯଦି ମନୁଷ୍ୟ ମାନିଦେବ, ତାହେଲେ ତମ ବୁଦ୍ଧି ଲାଗିଯିବ। ଗୁରୁଙ୍କ ପାଖରେ ବୁଦ୍ଧି ବିକ୍ରି କରି ଶରଣାଗତି ହେଲେ ଯାଇ ଏ ଜୀବନରେ ଗୁରୁ ଦ୍ୱାରା ଭବନିଧି ତରିବ, ଭଗବାନଙ୍କ ଦ୍ୱାରା ଭବନିଧି ତରା ଯାଇପାରିବ ନାହିଁ। ଯେତେବେଳେ କୌଣସି ଜୀବାତ୍ମା ଶରଣାଗତି ନେଇ ନେବ, ସେତେବେଳେ ଯାଇକି ଭଗବାନ ଗୁରୁଙ୍କ ଶରୀରରେ ଆସି ଗୁରୁ ରୂପରେ ପ୍ରତୀୟମାନ ହେଇକି ଆମକୁ ଉଦ୍ଧାର କରିବେ। ତେଣୁ ତାକୁ ସନ୍ଦେହ କର ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଆମ ହୃଦୟରେ ଜଡ଼ତା ଶରୀର ଓ ସଂସାର ପ୍ରତି ଯେତେ ଅଧିକ ଆଦର ସ୍ଥାନ ପାଇଛି, ସେତେ ଅଧିକ ଭଗବାନଙ୍କ ପ୍ରତି ଆମର ଅନାଦର ହୋଇଯାଇଛି। ଏହି ଅନାଦର ଭାବ ଆମକୁ କ'ଣ କରିବା ସଙ୍ଗେ ସଙ୍ଗେ କେଉଁଠିକି ଟାଣି ନେବ, ଏହାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।